ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ, ହାପି ହାପି ସବୁବେଳେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ହେଉଛି, ଦିନ ସାରା ରୁଟିନ୍ କ'ଣ, ଚାଲନ୍ତୁ ଦେଖିବା। ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଗୋଟେ ସେୟାର କରିବେ, ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାଇବେ। ବାଟ ଘରେ କ'ଣ କରୁଛି ପ୍ରଥମେ ଦେଖିଦେବା। ମାଧବରୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ, କେମିତି ଖେଳୁଛି, ଚପଲ ଫପଲ ପିନ୍ଧି ପୁରା ରେଡ଼ି ହେଇକି ବାହାରିଛି, କୁଆଡ଼େ ଯିବ। ହାଏ ହାଏ ହାଏ, କୁଆଡ଼େ ଯାଇଥିଲୁ ରେ? ସିଆଡ଼େ କ'ଣ ଆଣିବାକୁ? କ'ଣ ଆଣି ଯାଇଥିଲୁ? କୁଆଡ଼େ କୁଆଡ଼େ ଚନ୍ଦନ ନଗେଇଛୁ? କୋଉଠି ନଗେଇଛୁ? କୋଉଠି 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 ନଗେଇଛୁ? ଏଇଠି। ଇଏ ହେଲେ ଇଏ ହେଲେ ମାଉ ଖାଇଲୁ? ଚପଲ ପିନ୍ଧି ଘରେ ବଇଛୁ? ହାଁ, ଚପଲ ପିନ୍ଧିଛୁ ଘରେ? ହଁ, ଆଉ ନମ ନମ କରିଦେ ଟିକେ। ନମ ଦି ହାତ ଯୋଡ଼ିକି, ଦି ହାତ ଯୋଡ଼ିକି। ହଁ, କାଇଁ କାଇଁ, ନମ ନମ କରିଦେ ଟିକେ। ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି ରେ। ହଁ ହଁ, ଆଉ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସେଟା ଖୋଲେ ନା, ପଡ଼ିଯିବ, ଖୋଲନା। ଆଉ ମୁଣ୍ଡିଆ ମାରିଦେ ଟିକେ, ମୁଣ୍ଡିଆ ମାରିଦେ। ଏ ଏମିତି ବସିକିରି ଏକା ଅଳସୁଆ ଅଳସୁଆ ମୁଣ୍ଡିଆ ମାରା ରେ, ଅଳସୁଆ ମୁଣ୍ଡିଆ। ହଁ, କରିଛି କେମିତି ଦେଖିଲୁ? ଦେଖନ୍ତୁ କେଡ଼େ କେଡ଼େ ଖଲି, ମାନେ ଏଇଭଳିଆ ଖଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ବଡ଼ ପୁରା, କେଡ଼େ ବଡ଼ ତାର ଚଉଡ଼ା ଦେଖ କେମିତି ଦିଶୁଛି। ମାନେ କେଡ଼େ ବଡ଼ ତାର ଦେଖନ୍ତୁ ଚଉଡ଼ାଟା। ଏଇଟା ରହିଲା ଆମର ଡାଲମା, ଇଏ ରହିଲା କ୍ଷୀରି, ଇଏ ରହିଲା ଖଟା, ଆମ୍ବ ଖଟା, ଆଉ ରହିଲା ଭାତ। ଚାଲନ୍ତୁ ଖାଇବା। ଭୋଜିଟା କାହାର କହିଲେ? ଆମ ବୋଉ ମାଙ୍କର ଶ୍ରାଦ୍ଧ ଥିଲା, ସେଇ ଭୋଜିଟା ମୁଁ ଟିକେ ଯାଇପାରିନଥିଲି ମାଧବ ଯୋଗୁରୁ, ସେଥିପାଇଁ ଭୋଜି ଭାତ ଅଣା ହେଇଛି, ଖାଇବା। ମୋତେ ତ ଭୋଜି ହେଲେ ପ୍ରିୟ। ଚାଲନ୍ତୁ ଖାଇଦେବା ଟିକେ ଟିକେ। ଆଉ ଇଏ ରହିଲା ଆମର ଡାଲମା, ଭାତ, ଖଟା, କ୍ଷୀରି, ପିଠା ରେଡ଼ି। ଚାଲନ୍ତୁ ଖାଇବା। ଆଉ ଖଲିଟାର ଆକାରଟା ଟିକେ ଦେଖନ୍ତୁ, ମୋତେ ଖାଲି ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଛି, କେଡ଼େ ବଡ଼ ଗୋଟେ ଖଲି ହେଇଛି। କ୍ୟାମେରାରେ କେମିତି ଦିଶୁଥିବ କେଜାଣି, ମାତ୍ର ଗୋଟେ ବହୁତ ବଡ଼ ଖଲିଟେ ହେଇଛି। ବାବା, ଚାଲ ଖାଇବା। ଆଉ ଯେତେ ଆଇଟମ୍ କରୁଛ କର, ଡାଲମା ଭାତଠୁ ଟେଷ୍ଟ ଆଉ କେଉଁଠି ନାହିଁ। ଡାଲମା ଟିକେ ହେଇଥିବ, ଭାତ ଟିକେ ହେଇଥିବ, ଖଟା ଟିକେ ହେଇଥିବ, ବା ସୁପର। ଆମ୍ବ ଖଟା ଟିକେ, ଭାତ ପୁରା ଚାଇଁ ଚାଇଁ ପଳଉଛି। ଆଉ କାହାକୁ ଡାଲମା ଭାତ ଭଲ ଲାଗେ କହିବେ ତ। ମୋତେ ବଢ଼ିଆ, ମୋତେ ସବୁ ବଢ଼ିଆ। ମାନେ ମୋ ଜୀବନରେ ମୁଁ ଜାଣିନି କେଉଁଟା ମୋତେ ପ୍ରିୟ, କେଉଁଟା ଅପ୍ରିୟ। ମାନେ ଯେତେ ଜିନିଷ ଅଛି, ଜିନିଷ ମାନେ କ'ଣ, ଖାଇବା ଜିନିଷ, ଆଉ ଜିନିଷ, ଖାଇବା ଜିନିଷ ଯେତେ ଦୁନିଆରେ ଅଛି, ମୁଁ ଭାବେ ମୁଁ କେଉଁଟା ଖାଉନି। ଆଉ ମୁଁ ତ ସବୁ ଜିନିଷ ଖାଉଛି, ଶୁଖୁଆ, ମାଛ, ମାଂସ, ଭଲ ମନ୍ଦ ସବୁ। ମୋତେ କେଉଁଟା ଅସ୍କିଆ ନାହିଁ କି କେଉଁଟା କେଉଁ ପରିବା ଭିତରୁ ମୋତେ ଅସ୍କିଆ ନାହିଁ। ସବୁ ପରିବା ଖାଉଛି, ସବୁ ଆମିଷ, ନନଭେଜ୍, ଭେଜ୍ ସବୁ। କିନ୍ତୁ ନନଭେଜ୍ଟା ଟିକେ ପ୍ରିୟ, ଆଉ କିନ୍ତୁ ସବୁ। ଆସ ଖାଇବା ସମସ୍ତେ। ଭିଡ଼ିଓ ଗଲାବେଳୁ ସମସ୍ତେ 8ଟା ହେଇଯିବ। 8ଟାରେ କିଏ ଖାଇବ ଜଳଖିଆ ନ ଖାଇକି? ନା ନା, କ୍ଷୀରିଟା ପୁରା ବୋବାଲିଆ ହେଇଛି। ଆକ୍ଚୁଆଲି ଭାତ ଖାଇଲା ବେଳୁ, ଭୋଜିଟା ଖାଇଲା ବେଳୁ, ମାନେ ବୋଉମାର ଶ୍ରାଦ୍ଧ ହେଉଛି, ବୋଉମାଟା ମାନେ ଠିଆ ହେଲା ଭଳିଆ ମୋତେ ଲାଗୁଛି। ଏମିତି ମାନେ ଗୋଟେ ସମୟ ଆସୁଛି ଜୀବନରେ, କେତେବେଳେ କେଉଁ ସମୟ କିଏ ଜାଣିପାରେନି। ଆମେ ତ ଆସିଛେ, ଦିନେ ନା ଦିନେ ଯିବା ସିଓର।
କେମିତି ନାଇଁ ଦୁନିଆରେ ବଞ୍ଚିକି ରହିଛି। ହେଲେ ଏତେ ଶୀଘ୍ର ପଳେଇବାଟା ବି ଠିକ୍ ନାହିଁ। ମାନେ ଯେଉଁ କଥାରେ ଅଛି, ମଣିଷ ଏମିତି ଗୋଟେ ଜୀବନ, ମଣିଷର ଛାତିରେ ପଥର ରଖିକିରି ସବୁ ଜିନିଷ କରିବାକୁ ପଡ଼ୁଛି। ମାନେ ଦୁଃଖ ହେଲେ ବି ତାକୁ ମନ ଭିତରେ ମାରିକିରି ଆଗକୁ ବାଟ ଚାଲିବାକୁ ପଡ଼ୁଛି। ମଣିଷ ଜୀବନ ତ ପାଣି ଫୋଟକା, ଆଜି ଅଛି କାଲି ନାହିଁ। ମାନେ ଏମିତି ଭାବିଲେ ଗୋଟେ ଖାଇବାଟା ବି ପାଣି ହେଇଯାଉଛି, ଏମିତି ଗୋଟେ ଦୁଃଖ ସମୟ। ଆଉ କ'ଣ କହିବି ସେ ସବୁ କଥା। ଆଉ ଯିଏ ଯେତିକି ସମୟ ଯାହାର ଆୟୁଷ ଅଛି, ସେତିକି ସମୟ ସେ ବଞ୍ଚିବ। ଆମ ଘରେ ମାନେ ଏମିତି ଗୋଟେ ଆକ୍ସିଡେଣ୍ଟ ଦୁଇ ଜଣଙ୍କର, ମାନେ ବୋଉ ମା ପଳେଇଲେ, ତାପରେ ଆମ ବୋଉ ମା ପଛେ ପଛେ ଆମ ବାବା ବି ପଳେଇଲେ ସାଙ୍ଗେ ସାଙ୍ଗେ ସେ ସମୟରେ ହିଁ, ସେଇ ଗୋଟେ ଇଏରେ ଏକା। ମାନେ ଏମିତି ଦୁଃଖ ଆମ ଘରକୁ, ମାନେ ଭାବିଲା ବେଳକୁ ବହୁତ କଷ୍ଟ। ମାନେ ଗୋଟେ ଘରେ ଦୁଇ ଜଣ, କ'ଣ କରିବା? ତଥାପି ମଣିଷ ଜୀବନ ତ ସେମିତି, ଆଗକୁ ପାଦ ପକାଇବାକୁ ପଡ଼ିବ। ରାସ୍ତା ତ ଲମ୍ବା ଆମ ପାଇଁ। ଆଉ ଦୁଃଖରେ ଦୁଃଖ, ସୁଖରେ ସୁଖ ଭାବିକିରି, ଆଉ ବାଧ୍ୟର ଯେଉଁ ବିଧିର ବିଧାନ କେ କରିବ ଆନ, ଯାହା ଯେମିତି ନିୟମ ପାଳନ କରିବା ଦରକାର। ଖାଇବାକୁ ଭୋକ ନଥିଲେ ବି ଖାଇବାକୁ ପଡ଼ିବ। ଏମିତି ଚାଲିଛି, ଆଉ କ'ଣ କରିବା? କେତେବେଳେ ଦୁଃଖ, କେତେବେଳେ ସୁଖ। ଯେଉଁଠି ବି ଅଛନ୍ତି ଶାନ୍ତିରେ ଥାଆନ୍ତୁ, ତାଙ୍କ ଆତ୍ମା କେମିତି ଶାନ୍ତି ହଉ। ମାନେ ଗୋଟେ ରୁଲ୍ ଅଛି, ମାନେ ରୁଲ୍ କ'ଣ, ଏଇଟା ସମସ୍ତେ ମାନିବା ଦରକାର। ଯେକୌଣସି ଯାହାର ବି ଶ୍ରାଦ୍ଧ ହଉ, ଖୁସିର ସହିତ ଯଦି ଖାଇବାଟା ଖାଇବେ, ତା ଆତ୍ମାକୁ ଶାନ୍ତି ମିଳିବ। ବିଶେଷ କରି ଆମ ଘରେ ଦୁଇ ଜଣ ଯିଏ ବି ଯାଇଛନ୍ତି, ସେମାନେ ଅତି ଖୁସି ମିଜାଜର ମଣିଷ। କେହି ବି ରାଗି ନାହିଁ କି ଦୁଷ୍ଟ ନାହିଁ କି ପଦେ ଆମକୁ କେହି କିଛି କହିନାହାନ୍ତି। ମାନେ ଏତେ ଖୁସି, ମାନେ ଏବେ ଆମେ ବହୁତ ମିସ୍ କରୁଛୁ ସେମାନେ ଦୁଇ ଜଣ ଯାକ। ଏମିତି ହେଲେ ଆଜି ପରା ଦିନରେ ମାନେ ମନେ ପଡ଼ିଯାଏ ସେଗୁଡ଼ିକ କଥା ସବୁ। ସେମାନେ ଯାଇକି ମଧ୍ୟ ଆମ ଆତ୍ମା ଭିତରେ ଅଛନ୍ତି। ଯେତିକ ସବୁ ଭଲ ମଣିଷମାନଙ୍କର ସବୁ ଭଗବାନ ନେଇଯାଉଛନ୍ତି। ଭଲ ମଣିଷ କମି କମି ଯାଉଛନ୍ତି ସଂସାରରେ, ଦୁଷ୍ଟ ମଣିଷ ବଢ଼ି ବଢ଼ି ଯାଉଛନ୍ତି। ଦୁଷ୍ଟମାନଙ୍କର ଆୟୁଷ ଅଧିକ, ଶାନ୍ତଶିଷ୍ଟ ଭଲ ଲୋକମାନଙ୍କର ଆୟୁଷ କମ୍। ହଉ, ଯାହା ଭଗବାନଙ୍କର ଇଚ୍ଛା। ଆଉ ଏଇଟାକୁ ସେତେବେଳୁ ଖାଲି ଦେଖୁଛି ଲୋ, ବୋଲେ କେଡ଼େ ବଡ଼ ଖଲି ହେଇଛି ଏଇଟା। ହେଲେ ମୁଁ ଏଡ଼େ ବଡ଼ ଖଲି ଦେଖିନଥିଲି କେବେ।
ବାହୁବଲି ଖଲି।
ସେଇଟା ଏରା କେଡ଼େ ବଡ଼ ଗୋଟେ ହେଇ ଦେଖୁନୁ। ଏଇ ଆଉ ରହିପାରିଲାନି ମୋ ଖିଆ ଦେଖିକିରି। ନାଇଁ, ତୁ ଖୁସି ଦେଖିଛୁ ଏଡ଼େ ବଡ଼ ଖଲି?
ହଁ।
ଆହୁରି ବଡ଼।
ହଁ, ତୁ ତ ଦେଖିଦେଇଛୁ, ଆଉ ମୁଁ ଦେଖିନି, ଏଭଳି ଦେଖିଦେଇଛି। ହଁ ବା, ବଡ଼ ବଡ଼ ଖଲି ଗୁରା ହେଇଛି। ଦି ଜଣ ମାତ୍ର ଆରାମରେ ଖାଇବେ। ହଁ।
ସାନ ପତ୍ର କି?
ଗୋଟେ ଏକ୍ସଟ୍ରା ହେଇଯାଇଛି ଲୋ ପତରଟେ ହେଲା। ଏ ଯୋଉ ସାଇଡ୍ ରାଉଣ୍ଡଟା ନାହିଁ, ସେଇଟା ଏକା ଏକ୍ସଟ୍ରା କରିଛନ୍ତି ତ ବଡ଼ ବଡ଼ ପୁରା ହେଲି।
ପୁରା ପଦ୍ମ ଫୁଲ ପତ୍ର ନା?
ହଁ, ପଦ୍ମ ଫୁଲ ପତରରେ ଖଲି ହେଉଛି। ଆଉ ସିଆଣିଆ ପିଲାଟା ଆଉ ପାଠ ପଢିଛି। ଆଉ ଖଲି କୋଉ ପତ୍ରରେ ହେଉଛି ତୁ ଜାଣିନୁ?
ଦେଖୁନୁ।
ପାଠ ପଢୁଛୁ।
କାହାଳି ପତ୍ର।
ଶାଳ ପତ୍ର ପରା ନା?
କାହାଳି ପତ୍ର।
ନାଇଁ, କାହାଳି।
ଶାଳ ପତ୍ର କିଏ ହଉଛି?
ଯୋଉ କାଟି ହଉନି ତା ପତ୍ର।
କାହାଳି ପତ୍ର ଯେ ନାଇଁ। କାହାଳି ପତ୍ର ହେଲେ ପାଣି ପକେଇଲେ ପାଣି ନିଗିଡି ପଳଉଛି କି?
ହଁ, କାହାଳି ପତ୍ର।
ହଁ।
କାହାଳି ଗଛ ଅଛି।
ସେଇଥି ମୁଁ କହିଲି ପଦ୍ମ ଫୁଲରେ
ମୁଁ କହିଲି ଶାଳ ପତ୍ର ହଉଥିବ ବୋଲି।
କାହାଳି ପତ୍ର, ଶିଆଳି ପତ୍ର।
ଶାଳ ପତ୍ରରେ ଖଲି ହଉଛି ଲୋ।
ମତେ ଆହୁରି କହୁଥିଲେ ତୁ ପାଠ ପଢୁଛୁ ନା ନାଇଁ କି?
ନା, ଶାଳ ପତ୍ର ବି ହଉଛି ବା।
ଶାଳ ପତ୍ର।
ଶାଳ ପତ୍ରରେ କ'ଣ ହଉଛି ପରା? କ'ଣ କାହାଳି ଗଛ ଗୋଟେ ଅଛି? ମା ଜାଣିଥିବ, ମା ମୋଠୁ ଟିକେ ଇଣ୍ଟେଲିଜେଣ୍ଟ ଅଧିକ ନାଇଁ କି? ଆଉ ଖା, ମତେ ପଛେ କହିବୁ ହେଲା।
ଇଏ ହେଇଯିବ।
କ'ଣ ତୁ ଫିଲ୍ମଟା ଅଣ୍ଡରଷ୍ଟାଣ୍ଡ ୟାର, ବେଟର ଅଣ୍ଡରଷ୍ଟାଣ୍ଡ।
ଶ୍ରୀଦେବୀର।
ହଁ, ଶ୍ରୀଦେବୀର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏତିକି ରଖିବା। ପୁରା ରାତି ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଆଜି କିଛି ଇଏ ନାହିଁ। ଆଜି ଗୋଟେ ଭିଡ଼ିଓରେ ଗୋଟେ ସୁନ୍ଦର ଟୁଇଷ୍ଟଟେ ଅଛି। ଥମ୍ବନେଲ୍ରୁ ଆପଣ ଜାଣିଥିବେ ଭିଡ଼ିଓରେ ଟୁଇଷ୍ଟଟା କ'ଣ। ମାନେ ମୁଁ ଚିନ୍ତା କରିଛି ମାଇଣ୍ଡରେ। ଆପଣଙ୍କୁ ତ ଢଗଢମାଳି ସବୁବେଳେ ଭଲ ଲାଗେ। ଗୋଟେ ମୁଁ କରିଥିଲି କମେଡ଼ି ଭିଡ଼ିଓ, ସେଥିରେ କହିଲେ ଯାହା ହଉ ଢେଗଟେ ଅଛି, ଯାହା ହଉ ମାନେ ଆକ୍ଟିଂ ଭିତରେ ଶୁଣିବା ପାଇଁ ମଜା ଲାଗିଲା।
ସେଥିପାଇଁ ମୁଁ ଭାବିଛି ବାହାରକୁ ବୁଲିଗଲେ ତ ସମୟ ନହେଲେ ନାହିଁ, କିନ୍ତୁ ମୁଁ ଯେବେ ଘରେ ବ୍ଲଗ୍ସ କରିବି ନିହାତି ଭାବରେ ଭିଡ଼ିଓର ଶେଷରେ ଗୋଟେ ଢଗଟେ କହିବି। ଆଉ ତାର ନେକ୍ସଟ ଭିଡ଼ିଓର ଯେଉଁ କମେଣ୍ଟରେ ଆପଣ ଦେବେ, ଯେଉଁ ଏ ଭିଡ଼ିଓଟା ସରିଲା ପରେ ଯେଉଁ କମେଣ୍ଟଟା ଦେବେ, ଏ କମେଣ୍ଟରେ ଆପଣମାନେ ଜଣେଇବେ ସେ ଢଗଟାର ଉତ୍ତର। ସେଥିରୁ ଜଣାପଡ଼ିବ ମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କିଏ ଦେଖୁଛି ନା ନା। ଏଇଟା ମୁଁ ଗୋଟେ ଟୁଇଷ୍ଟ ରଖିଛି, ମଜାଦାର ଗୋଟେ ଢଗଢମାଳି ସବୁବେଳେ କହିବି। ଆପଣ ଅପେକ୍ଷା ରହିଥିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ଶେଷରେ ମୁଁ ସେ ଢଗଟା କହିବି। ଆଜିର ଢଗଟା କହିଦେଉଛି, ଶୁଣନ୍ତୁ ମନ ଦେଇକି ପୁରା। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ହେଲା, ଆଉ ଥରେ କହିଦେଉଛି। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। କିଏ ଉତ୍ତରଟି କହିପାରିବ, ତାର ଯିଏ ଫାଷ୍ଟ କମେଣ୍ଟ ଦେଇଥିବ ଆଉ ଯାହାର ଠିକ୍ ଥିବ ଉତ୍ତର, ମୁଁ ନେକ୍ସଟ ଭିଡ଼ିଓରେ ତା ନାଁଟି ଆନାଉନ୍ସ କରିବି। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଢଗକୁ ଅପେକ୍ଷା କରି ରହିଥାନ୍ତୁ। ସବୁଦିନେ ଡେଲି ଡେଲି ଗୋଟେ ମାନେ ଢଗଟେ ମୁଁ କହିବି, ଆପଣ ସେଇର ଉତ୍ତର ମୋର କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଏଇଟା ହେଲା ଟୁଇଷ୍ଟ। କେମିତି ଲାଗିଲା ମୋ ଟୁଇଷ୍ଟଟା ସେଇଟା ବି କମେଣ୍ଟରେ ଜଣାଇବେ। ହଉ, ଆଜି ପାଇଁ ଏତିକି ରହିଲି। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ତ ଲେଖି ଜଣାଇବେ ଯେମିତି କହିଲି ମୁଁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।